ଘଟଗାଁ ଗୋପାଳନ ସମ୍ବନ୍ଧୀୟ ତାଲିମ ଶିବିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ପ୍ରାଣୀ ଚିକିତ୍ସାଳୟରେ ଗୋପାଳନ ସମ୍ବନ୍ଧରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଣୀ ଚିକିତ୍ସକ ଡକ୍ଟର ତ୍ରିନାଥ ମହାନ୍ତ ଓ ଲଳିତ ମୋହନ ବେହେରା ଉପସ୍ଥିତ ରହି ଚାଷୀମାନଙ୍କୁ ଗୋପାଳନ ଦ୍ୱାରା କିପରି ଦକ୍ଷତା ବୃଦ୍ଧି କରାଯାଇପାରିବ, ସେ ବିଷୟରେ ତାଲିମ ଦେଇଥିଲେ। ଏହି ଶିବିରରେ ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମରୁ ଚାଷୀମାନେ ଯୋଗ ଦେଇ ତାଲିମ ନେଇଥିବା ବେଳେ 2 ଦିନ ଧରି ଏହି ଶିବିର ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।